ନରସିଂହପୁର ଏକଡାଳ ପେଟ୍ରୋଲ ଟାଙ୍କି ନିକଟରେ ବେଆଇନ ଭାବରେ ମଦ ଜବତ ହୋଇଛି। କଟକ ମୋବାଇଲ ସ୍କ୍ୱାଡ୍ ଏବଂ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 204 ପେଟି ମଦ ଜବତ କରାଯାଇଛି। ରାଜ୍ୟ ବାହାରୁ ଓଡ଼ିଶାକୁ ଏହି ମଦ ଆସୁଥିଲା। ଆଇଚର୍ ଗାଡ଼ି ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଇଥିବା ଅବକାରୀ ସୁପରିଟେଣ୍ଡେଣ୍ଟ କରୁଣା ଶଙ୍କର ତିୱାରୀ ଏ ବାବଦରେ ସୂଚନା ଦେଇଛନ୍ତି।
ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ ଅଭିନବ ଉପାୟରେ ମଦ ଚାଲାଣ ହେଉଥିଲା। ଉଭୟ ସାଇଡ୍ରେ ଇଟା ରଖାଯାଇ ମଝିରେ କେଉଁଭଳି ଭାବରେ ପେଟିକି ରଖାଯାଇଥିଲା, ଯାହାକି 204ଟି ପେଟି ଥିଲା ମଧ୍ୟରେ ତା ଭିତରେ ଥିଲା ଯାହାକି 14, ପ୍ରତି ପେଟିରେ 14ଟି ଲେଖେ ମଦ ବୋତଲ ଥିଲା ଏବଂ ମଦ ବୋତଲ ଗୋଟିକ ହେଉଛି 750 ଏମ୍ଏଲ୍ର ମଦ ବୋତଲ ଥିଲା। ସିଏ ମଧ୍ୟ ବିନା ଲେବୁଲିଂ ନଥିଲା, ଷ୍ଟିକରିଂ ଅଲଗା ଥିଲା, ଲେବୁଲିଂ ଅଲଗା ଥିଲା, ପୁରା ଅଭିନବ ଉପାୟରେ ଆସୁଥିଲା। ଗାଡ଼ିଟି ଅଛି ମଧ୍ୟପ୍ରଦେଶର, ଡ୍ରାଇଭରକୁ ଅଟକ ରଖିଛନ୍ତି ଏବଂ ନିଜେ ଯିଏ ଅଛନ୍ତି ଆମର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି, ସେ ମଧ୍ୟ ଏଇ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, କୋଉ ଭଳି ଭାବରେ ଅଭିନବ ଉପାୟରେ ବିନା ଲେବୁଲିଂ ସାର୍ ମଦ, ଡୁପ୍ଲିକେଟ ମଦ ଯାଉଥିଲା?
ଆମର ଏଇ ଏରିଆରେ, ନରସିଂହପୁର କଟକ ଆମର ଯେଉଁ ଆଠଗଡ଼ ଏରିଆରେ ଡୁପ୍ଲିକେଟ୍ ମଦର କାରବାର ହେଉଛି ବୋଲି ଆମ ପାଖକୁ ବହୁତ ସମୟରେ ଅଭିଯୋଗ ଆସୁଥିଲା ଏବଂ ଆମେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ତ ଆଜି ଆମ ପାଖକୁ ଗୋଟେ ଖବରଟେ ଆସିଲା ଯେ ଗୋଟେ ସିକ୍ସ ହ୍ୱିଲର ଆଇଚର୍ ଭେହିକିଲରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଆସୁଛି। ଆମେ ସେଇ ଇନଫର୍ମେସନକୁ ବେସ୍ କରିକି ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ରେଡ଼ି କରିଥିଲୁ। ସେ ସ୍କ୍ୱାଡ୍ ତାକୁ ଏକଡାଳ ପାଖରେ ଆମର କାନପୁର ପିଏସ୍ ଅଣ୍ଡରରେ, ଯେଉଁଟାକି ନରସିଂହପୁର ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆସୁଛି, ସେ ଜାଗାରେ ତାକୁ ଡିଟେନ୍ କଲେ ଏବଂ ସେମାନେ ଦେଖିବାକୁ ପାଇଲେ ଯେ ଆଗରେ ଆଉ ପଛରେ ଇଟା ରଖାହେଇଛି ଆଉ ମଝିରେ 204 ପେଟି ଫରେନ୍ ଲିକର ରଖାହେଇଥିଲା। ତ ଏଇଟା ମାନେ ଏନଫୋର୍ସମେଣ୍ଟ ଏଜେନ୍ସି ମାନଙ୍କୁ ବୋକା ବନାଇବା ପାଇଁ ସେମାନେ ଗୋଟେ ଅଭିନବ ଉପାୟ କରିଥିଲେ। ତଥାପି ଆମେ ତାଙ୍କୁ ଧରିବାରେ ସଫଳ ହେଲୁ। ଆଉ ପ୍ରତ୍ୟେକ କେସ୍ରେ ବା ପେଟିରେ 14ଟି ଲେଖାଏଁ ବୋଟଲ ଥିଲା, କ୍ୱାର୍ଟ ବୋଟଲ, ଯେଉଁଥିରେ କି ପ୍ରତ୍ୟେକ ବୋଟଲରେ 750 ଏମ୍ଏଲ୍ ଥିଲା। ଆଉ ସେଇ ହିସାବରେ 2142 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆମେ ଧରିଛୁ। ଏହି ସନ୍ଦର୍ଭରେ ଗାଡ଼ିର ଡ୍ରାଇଭର, ଯିଏକି ୟୁପିର ଲୋକ ଜଣେ, ତାକୁ ଆମେ ଗିରଫ ମଧ୍ୟ କରିଛୁ। ଆଉ ଆହୁରି ଆମର ତଦନ୍ତ ଆଗକୁ ରହିଛି।
ଏଇ ଯୋଉ ଗାଡ଼ିର ଦୃଶ୍ୟ ଦେଖୁଛନ୍ତି, ଗାଡ଼ି ନମ୍ବର ଏମପି ନମ୍ବର ଅଛି, MP 13 GA 7335ର ନମ୍ବର ଅଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିକି ଅବକାରୀ ବିଭାଗ ଗୋଟିଏ ପ୍ରକାର ତଦନ୍ତ ଚଳେଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ ସେଭେନ।